ଆଜି ସାଙ୍ଗମାନେ କରିବା ବାଦଲ ଅଣ୍ଡା ଆମଲେଟ୍, ଯେଉଁଟାକି ଦେଖିବା ପାଇଁ ପୁରା ବୋବାଲ ଆଉ ଖାଇବା ପାଇଁ ଆହୁରି ବଢ଼ିଆ, ଯେଉଁଟାକୁ ଇଂଲିଶରେ କୁହନ୍ତି କ୍ଲାଉଡ଼ି ଏଗ୍ ଅମଲେଟ୍। ଦେଖିବା କ'ଣ କ'ଣ ଲାଗୁଛି। ଗୋଟେ ପିଆଜ, ଗୋଟେ ଟମାଟୋ ନେଇକିନି ତାକୁ ଫାଇନଲି ଚପ୍ କରିଦେବା, ମାନେ ଛୋଟ ଛୋଟ କାଟିଦେବା। ତାପରେ ଗୋଟେ ବେଲାରେ 2ଟା ଅଣ୍ଡା ଫଟେଇକିନି ତା ଉପରେ ହାଲକା ଟିକେ ଲୁଣ ଛିଞ୍ଚିଦେବା, ହେଲା। ତାପରେ ଆପଣଙ୍କ ଘରେ ଯଦି ବ୍ଲେଣ୍ଡିଂ ମେସିନ୍ ଅଛି ଭଲ, ଆହୁରି ବଢ଼ିଆ। ବ୍ଲେଣ୍ଡିଂ ମେସିନ୍ରେ ତାକୁ ଭଲସେ ଘୁରେଇ ଘୁରେଇକିନି ତାକୁ ଫେଣ ବାହାରିଲା ପର୍ଯ୍ୟନ୍ତ, ପୁରା ଫେଣ ହେଇକିନି ପୁରା ଫୁଲ୍ ହେଇଯିବ ଆପଣଙ୍କ ବେଲାଟା। ଦେଖନ୍ତୁ କେମିତି ପୁରା ବଢ଼ିଆ ସେ ଫେଣ ହେଇକିନି ପୁରା ବେଲାଟା ଦେଖ ଫୁଲ୍ ହେଇଗଲା। ଏମିତି ପୁରା ଫୁଲ୍ ହେବା ପର୍ଯ୍ୟନ୍ତ ତାକୁ ଫେଣ ମାରିବେ, ଫେଣ ବାହାର କରିବେ। ତାପରେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେବେ, ଯେଉଁଟାକି ଚାରିପଟକୁ ଦେଇଦେବେ ବାଗେଇକିନି, ଯେମିତି ଆମର ତେଲଟା ଭଲସେ ଗରମ ହେବ। ଆଉ ଯେମିତି ଅଣ୍ଡାଟା ପକେଇଲେ, ମାନେ ଏଇ ସେ ଫେମ୍ପଲଟା ପକେଇଲେ ଯେମିତି ନ ମାନେ ତଳେ ନ ଲାଗିବ, ଆଉ ସେଇ ଟାଇପ୍ର କରିବେ। ଆଉ ଦେଖନ୍ତୁ ଆମର ଏମିତି ଅଣ୍ଡାର ସବୁ ପକେଇଦେବେ। ତାପରେ ଗୋଟେ କାମ କରିବେ, ଆମର ଯେଉଁ ଛଡ଼ା କାଟିକିନି ରଖା ହେଇଥିଲା ଟମାଟୋକୁ ପିଆଜ, ସେଇଟା ତା ଉପରେ ଏମିତି ଗୋଳେଇକିନି ହାଲକା ଟିକେ ଟିକେ ତା ଉପରେ ଛିଞ୍ଚିଦେବା। ଆଉ ସାଙ୍ଗମାନେ, ଏଇ ଅଣ୍ଡା ଆମଲେଟ୍ଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ କରିବା ପାଇଁ ବି ବହୁତ ସହଜ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପୁରା ବୋବାଲ ଲାଗିବ ଆପଣଙ୍କୁ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଗୋଟେ କରୁନାହାନ୍ତି, ତାହେଲେ ଗୋଟେ ଲାଇକ୍ ନିହାତି କରନ୍ତୁ ଭାଇ। ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟା, କାରଣ ସେଇ ଲାଇକ୍ଟା ଆମମାନଙ୍କୁ ବହୁତ ଖୁସି ଦିଏ। କାରଣ ଏତେ ସମୟ ବସି ବସି ଭିଡ଼ିଓ ଏଡ଼ିଟିଂ କରାହେଉଛି, ଭିଡ଼ିଓ ତିଆରି କରାହେଉଛି, ନୂଆ ନୂଆ ଆଇଟମ୍ କରାହେଉଛି। ତ ଆପଣ ଗୋଟେ ଲାଇକ୍ କରିଦେଲେ ଆମକୁ ବହୁତ ଖୁସି ଲାଗିବ। ଆପଣମାନେ ଗୋଟେ ଥର ଲାଇକ୍ କରନ୍ତୁ। ବହୁତ ଖାଇବା ପାଇଁ କ'ଣ କହିବି ଭାଇ, ପୁରା ବୋବାଲ, ଏତେ ଟେଷ୍ଟ ବିଶ୍ୱାସ କରିପାରିବେନି। ମାନେ ଗୋଟେ ଯେମିତି ଅଲଗା ପ୍ରକାର ଟେଷ୍ଟ, ଆମେ ନର୍ମାଲ ଏଗ୍ ଅମଲେଟ୍ଠୁ ଅଲଗା ପ୍ରକାର ଟେଷ୍ଟ। ତାକୁ 5 ମିନିଟ୍ରେ ଗୋଟେ ଘୋଡ଼ଣା ଦେଇକିନି ଘୋଡ଼େଇ ଦେବା। ତାପରେ ତାକୁ ଓଲଟେଇବା, ହେଲା। ଦେଖନ୍ତୁ କେମିତି ଓଲଟା ହେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ପୁରା ୟେଲୋ କଲର୍, ଦେଖିବା ପାଇଁ ବି ପୁରା ବୋବାଲ ଲାଗୁଛି, ହେଲା। ଖାଇବା ପାଇଁ ଆହୁରି ଟେଷ୍ଟି। ବର୍ତ୍ତମାନ ଦେଖନ୍ତୁ ଆଗ ପଛ ସବୁ ଆମର ସିଝିଗଲା। ବର୍ତ୍ତମାନ ୟାକୁ କାଢ଼ିକିନି ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ଟେଷ୍ଟ କରିବା। ଆଉ ଟେଷ୍ଟ କରିବା ପାଇଁ ମୁଁ ସ୍ପେଶାଲ ଜଣଙ୍କୁ ଡାକିଛି, ତା ନାଁ ହେଲା ଚିନୁ। ଚିନୁ ଆମର ଏଇ ଅଣ୍ଡା ଫଣ୍ଡା ଖାଇବା ପାଇଁ ମାଷ୍ଟର। ଚିନୁକୁ ଟେଷ୍ଟ କରାଇବା, ସେ ତାକୁ କେମିତି ଲାଗୁଛି କହିବା। ଆଇଲୁ ଚିନୁ, ନେ ନେଲୁ ଗୋଟେ ଖାଇଲୁ, ନେ ଭଲସେ ଫୁଙ୍କିକିନି ଖାଇବୁ। ଆଁ ହଁ, କେମିତି ଲାଗୁଛି? ଆମ ଚିନୁକୁ ଭଲ ଲାଗୁଛି ମାନେ ସେ ଆଉ ଥରେ ମାଗିବ। ଦେଖନ୍ତୁ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ କମେଣ୍ଟ ବକ୍ସରେ ମୋତେ ଜଣେଇବେ ଯଦି ଆପଣ ଘରେ କେବେ ଖାଇଛନ୍ତି ତାହେଲେ କେମିତି ଲାଗେ। ଆଉ ଏଇଟା କରିକିନି ନିହାତି ଘରେ ଥରେ ଖାଇବେ।